ଚାନ୍ଦିପୁର ଯେଉଁ ବିଚ୍ର ଯେଉଁ ଡେଭଲପମେଣ୍ଟ କାମ ହେଉଛି, ସେଟା ଆମେ ଦେଖିବା ପାଇଁ ଆସିଛୁ। ଏଠି ବହୁତ ଦିନର ରିକ୍ୱାରମେଣ୍ଟ ଥିଲା ଯେଉଁ ମାରାଇନ୍ ଡ୍ରାଇଭ୍ ରୋଡ଼ ଟାଇପ୍ର ଏବଂ ପ୍ରମେନେଡ଼ ଯେଉଁଟା କରାହେଇଛି। ମୋଷ୍ଟଲି ସାଇକ୍ଲୋନ୍ ସମୟରେ ଯେତେବେଳେ ହାଇ ଟାଇଡ଼୍ ଆସୁଛି, ଟାଇଡ଼ାଲ୍ ସର୍ଜ, ତାକୁ କେମିତି ପ୍ରୋଟେକ୍ଟ କରିହେବ, ତା ଛଡ଼ା ଟୁରିଷ୍ଟ ମାନେ କେମିତି ସି ବିଚ୍ରେ ବୁଲାବୁଲି କରିପାରିବେ, ତା ପାଇଁ ଯାହା ଯାହା ଫ୍ୟାସିଲିଟିଜ୍ ଦରକାର ସେଟା କରାହେଉଛି। ପ୍ରାୟ 2 କିଲୋମିଟର ଲମ୍ବାର ମାରାଇନ୍ ଡ୍ରାଇଭ୍ ଟାଇପ୍ର କରାହେଇଛି ଏଲଙ୍ଗ ୱିଥ୍ ପ୍ରୋଟେକ୍ସନ୍, ଯେମିତି 5 ମିଟର ପର୍ଯ୍ୟନ୍ତ ଟାଇଡ଼୍ ଆସିଲେ ମଧ୍ୟ ତାକୁ ସେ ପ୍ରୋଟେକ୍ଟ କରିପାରିବ। ଏବଂ ଜିଓ ବ୍ୟାଗ୍ ସବୁ ଦିଆହେଇଛି, ଯେମିତି ଫିଲ୍ଟର ହେଇକି ପାଣି ଯାଇପାରିବ ଏବଂ ଡ୍ୟାମେଜ୍ ହେବନି। ଏବଂ ଆଉ 200-300 ମିଟର ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଅଛି। ଏବଂ ସେପଟେ ମଧ୍ୟ ବୁଢ଼ାବଳଙ୍ଗ ନଦୀର ଯେଉଁ ମୁହାଣ ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରିବା ପାଇଁ ପ୍ରପୋଜାଲ୍ ଅଛି। ଏବଂ ଏଇଟା ହେଲେ ଓଡ଼ିଶାର ଏଇଟା ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ସ୍ପଟ୍ ହେଇପାରିବ। ବହୁତ ଗୋଟେ ପଟେ ଝାଉଁ ଜଙ୍ଗଲ ଅଛି ଏବଂ ଗୋଟେ ପଟେ ଚାନ୍ଦିପୁରର ସମୁଦ୍ର ଅଛି। ତେଣୁ ଓଡ଼ିଶାର ସବୁଠୁ ବଡ଼ ମାରାଇନ୍ ଡ୍ରାଇଭ୍ ଟାଇପ୍ର ଏଇଟା ହେଇଯିବ। ଏଥିରେ ଷ୍ଟ୍ରିଟ୍ ଲାଇଟିଂ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ମଧ୍ୟ କରାଯିବ। ଦୋକାନୀମାନଙ୍କୁ ମଧ୍ୟ କେମିତି ସେଟଲ୍ କରାଯାଇପାରିବ, ପାର୍କିଂ ଏରିଆ କେମିତି ଡେଭଲପ୍ କରାଯାଇପାରିବ ଏବଂ ବେସିକ୍ ଫ୍ୟାସିଲିଟିଜ୍ ଯାହା ଦରକାର ଟୁରିଷ୍ଟମାନଙ୍କ ପାଇଁ, ସବୁ ଏଠି କ୍ରିଏଟ୍ କରାହେବ। ୟାଦ୍ୱାରା ଆମେ ଭାବୁଛୁ ଲାର୍ଜ ସ୍କେଲ୍ରେ ଟୁରିଷ୍ଟ ଚାନ୍ଦିପୁରକୁ ଆସିବେ ଏବଂ ଏଇଟା ଗୋଟେ ବହୁତ ଓଡ଼ିଶାର one of the most attractive place ଭଳିଆ ଡେଭଲପ୍ ହେବ। ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଉଛନ୍ତି। ବାଲେଶ୍ୱରର ଗୋଟେ ବାଇପାସ୍ ରୋଡ଼ କାମ ମଧ୍ୟ ଚାଲିଛି। ଡିଆର୍ଡିଓର ମଧ୍ୟ ଗୋଟେ ବାଇପାସ୍ ରୋଡ଼ ସେମାନେ କରୁଛନ୍ତି ବାଲେଶ୍ୱର ଟାଉନକୁ ବାଇପାସ୍ କରିକି। ଏବଂ ରୋଡ଼ ଆଉ ଅନ୍ୟାନ୍ୟ ଯାହା ଯାହା ଡେଭଲପମେଣ୍ଟ ଦରକାର କରାଯିବ। ତେଣୁ ଲାର୍ଜ ସ୍କେଲ୍ ଆକୋମୋଡେସନ୍ ମଧ୍ୟ ଚାନ୍ଦିପୁରରେ ଡେଭଲପ୍ ହେବ। ଆମେ ଭାବୁଛୁ ନର୍ଥ ଓଡ଼ିଶାର ଏଇଟା ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ୍ ପ୍ଲେସ୍ ହେବ ଏବଂ ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଟୁରିଷ୍ଟ ଆସିବେ।